ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ଏଥିପାଇଁ କଟକର ହୋଲସେଲ ବଜାର ବେଶ୍ ଚଳଚଞ୍ଚଳ। ରାଜ୍ୟର ବିଭିନ୍ନ ସ୍ଥାନରୁ ଖୁଚୁରା ବ୍ୟବସାୟୀ ଆସି ଏବେ କଟକ ହୋଲସେଲ ବଜାରରୁ କିଣି ନେଉଛନ୍ତି ଭଳିକି ଭଳି ହୋଲି ସାମଗ୍ରୀ। ଆଗକୁ ପାଗ ଅନୁକୂଳ ରହିଲେ ବ୍ୟବସାୟ ନିଶ୍ଚିତ ରୂପେ ଭଲ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଆଉ ସପ୍ତାହ ପରେ ରଙ୍ଗର ପର୍ବ ହୋଲି। ଏଥିପାଇଁ କଟକ ସହର ହୋଲସେଲ ବଜାର, ଚୌଧୁରୀ ବଜାର, ଝୋଲାସାହି, ପିଠାପୁର ଆଦି ସ୍ଥାନରେ ଏବେ ଖୁଚୁରା ବ୍ୟବସାୟୀଙ୍କ ଭିଡ଼। ହାତରେ ଆଉ ମାତ୍ର ଦିନ କେଇଟା ଥିବାବେଳେ ଭଳିକି ଭଳି ଡିଜାଇନର ପିଚକାରୀଠାରୁ ଆରମ୍ଭ କରି ରଙ୍ଗ, ଅଭିର, ଟୋପି, ମୁଖା ଆଦି କିଣି ନେଉଛନ୍ତି ଖୁଚୁରା ବ୍ୟବସାୟୀ। ପ୍ରତିବର୍ଷ ବ୍ୟବସାୟ ଭଲ ହେଉଥିବା ବେଳେ ଏଥର ଯଦି ପାଗ ଅନୁକୂଳ ରହେ ତେବେ ଭଲ ବ୍ୟବସାୟ ହେବ ଏବଂ ଭଲ ଦୁଇ ପଇସା ଲାଭ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ତେବେ ଗ୍ରାହକଙ୍କ ଚାହିଦା ଅନୁସାରେ ହୋଲି ପାଇଁ କଟକର ହୋଲସେଲ ବଜାରରେ ମହଜୁଦ ଥିବା ସମସ୍ତ ଜିନିଷକୁ ଏବେ ସେମାନେ କିଣି ନେଉଛନ୍ତି।
କିଛି ପିଚକାରୀ ଡିଜାଇନ୍ ଫିଜାଇନ୍ ସବୁ ଆସିଛି, ଭେରାଇଟି ଡିଜାଇନ୍, ଯେଉଁଟାକି ଛୋଟ ପିଲାଙ୍କୁ ଆକର୍ଷଣ କରିବ। ସେଇଥିରେ କିଛି ଭେରାଇଟିର ପିଚକାରୀ ନେଉଛୁ। ଆମେ ଚାହୁଁଛୁ କେମିତି ଭଲ ନେବୁ, କେମିତି ଯେମିତି ଲୋକଙ୍କର କିଛି ଇଫେକ୍ଟ ନ ହେବ। ବ୍ୟବସାୟ ଭାବୁଛୁ, ଆଶା କରିବୁ। ଏବେ ଫେରେ ବର୍ଷା ହେବ ବୋଲି କହୁଛନ୍ତି। ଯଦି ବର୍ଷା ହେବ ଟିକେ ଫେରେ ବେପାର ନିଶ୍ଚିନ୍ତ ଟିକେ ଡାଉନ୍ ରହିବ। ତଥାପି ଆମେ ଆଶା ରଖିଛୁ ଯେ ବେପାର ଭଲ ହେବ ବୋଲି। ଆଉ
ଆସନ୍ତା ବର୍ଷ ଭଲ ହେଇଥିଲା, ଏ ବର୍ଷ ଦେଖିବା କ'ଣ ହେଉଛି କହିହେବନି, ଭଗବାନଙ୍କ ଉପରେ ବର୍ଷା। ଆଉ ସବୁ ପ୍ରକାର ଆଇଟମ୍ ନିଆହେଇଛି, ବହୁତ ଭେରାଇଟି ଅଛି। ପିଚକାରୀ, ହୋଲି ଯେଉଁ ରଙ୍ଗ ଫଙ୍ଗ ସବୁ ମୁଖା ଫୁକା ଆଦି ନିଆହେଇଛି, ସବୁ ପ୍ରକାର ଭେରାଇଟି ସବୁ।
ସାଧାରଣତଃ କଲିକତା, ଦିଲ୍ଲୀ, ବମ୍ବେ, ରାୟପୁରରୁ କଟକ ହୋଲସେଲ ବଜାରକୁ ଜିନିଷ ଆସିଥାଏ। ଅବିର ସହ ବେଲୁନ, ପିଚକାରୀ, ମୁଖା, ରଙ୍ଗୀନ ଚୁଟି ଆଦିର ଅନେକ ନୂଆ ନୂଆ ଜିନିଷ ଗ୍ରାହକଙ୍କ ପାଇଁ ଆଣିଛନ୍ତି ହୋଲସେଲ ବ୍ୟବସାୟୀ। ଅବିର କିଲୋ ପ୍ରତି 20 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ରହିଥିବା ବେଳେ ହର୍ବାଲ ରଙ୍ଗର ଦର 70 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ପର୍ଯ୍ୟନ୍ତ ରହିଛି। ଠିକ୍ ସେହିପରି ପିଚକାରୀର ଦର 5 ଟଙ୍କାରୁ 450 ଟଙ୍କା, ଟୋପିର ଦର 2 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ସିଜନାଲ ବେପାର ଭିତରେ ହୋଲି ବେପାର ଏକ ଭଲ ଅବସର ଥିବାରୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ହୋଲସେଲ ବ୍ୟବସାୟୀ।
ମୁଖା ବି ବହୁତ ପ୍ରକାର ଆସିଛି, ବାଳ ଆସୁଛି, ପିଚକାରୀ ପାଇପ୍ ଗୁଡ଼ା ବେଶୀ, ବନ୍ଧୁକ, ଏଇଭଳିଆ ଅନେକ ଭେରାଇଟି ବାହାରିଛି। ପିଲାଙ୍କ ପାଇଁ ଭଲ ଭଲ ଭୂତ ମୁହଁ ଆଉ ଡୋରେମନ୍, ବହୁତ ପ୍ରକାର ମୁହଁ ଅଛି। କିଛି ବଢ଼ିନି, ଖାଲି ଗାଡ଼ି ରେଟ୍ ଟିକେ ବଢ଼ିଯାଇଛି ସବୁ।